ଦେଖିପାରୁଥିବେ, ସେଇ ସାଇଡ଼ରେ ରହିଛି ଶମବୃକ୍ଷ, ମାନେ ବିରାଟ କାୟ ପଥରଟିଏ, ଯାହାକି ଦେବ ପଥର ବୋଲି ମାନନ୍ତି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ପାଗଲ ବିଚିତ୍ର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି କାଳ ଡ୍ୟାମ୍ ଟୁ ଶମବୃକ୍ଷ ଯାଉଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଜାଗାଟା ରହିଛନ୍ତି। ଆଉ ଜୟ ବଜରଙ୍ଗୀ।
ଆଉ ଜଣେ
ତ ଭାଇମାନେ, ଆମେ ତିନି ଜଣ ଆସିକିରି ଶମବୃକ୍ଷରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଆଉ ପୁଣି ଆମେ ଗୋଟେ ଚିନ୍ତା କଲୁ, ଚାଲ ଏତେ ଦୂର ଆସିଛେ ଯେହେତୁ, ତେଣୁକରି ଆମେ କାଳ ଡ୍ୟାମ୍ ଆଡ଼େ ବୁଲିକି ପଳେଇ ଆସିବା। ଆମେ ଗଲୁ।
ଏଇ ପାହାଡ଼କୁ ସେଇ ପାହାଡ଼।
କାଳ ଡ୍ୟାମ୍ ଦେଖିଲୁ, ବୁଲିଲୁ, ପୁଣି ଏଠୁ ଦେଖାଯାଉଛି, ସେ ସାଇଡ଼ରେ ଶମବୃକ୍ଷ ଦେଖାଯାଉଛି। ସେ ଜାଗାଟା କାହିଁ ଗଲା? ପାଣି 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 ପୁରା ଭରିପୁର ରହିଛି। ଦେଖିପାରୁଥିବେ, ସେଇ ସାଇଡ଼ରେ ରହିଛି ଶମବୃକ୍ଷ, ମାନେ ବିରାଟ କାୟ ପଥରଟିଏ, ଯାହାକି ଦେବ ପଥର ବୋଲି ମାନନ୍ତି। ତାର ରହସ୍ୟ ବି କିଛି ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି ସେ ଜିନିଷଟି। ତ ଭାଇମାନେ, ଶମବୃକ୍ଷରେ ଦେଖିପାରୁଥିବେ, ପୁରା ବି ଲୋକ ଅଛନ୍ତି, ଦେଖିପାରୁଥିବେ, ଛୋଟ ଛୋଟ ଦେଖାଯାଉଛନ୍ତି। ଗାଡ଼ି ଫାଡ଼ି ସବୁ ଗହଳି ରହିଛି। କେମିତି ବଜାର ଗହଳି ଭିଡ଼ ରହିଛି ଦେଖିପାରୁଥିବେ ଭାଇମାନେ। ତ ଭାଇମାନେ, ଦେଖିପାରୁଥିବେ, ତଳୁ ପଳେଇ ଆସିଛି ଏତିକି ପର୍ଯ୍ୟନ୍ତ, ଆହୁରି ବହୁତ ଉପର ଅଛି, ବହୁତ ତଳେ ରହିଛି। ଏମାନେ ବି ପହଞ୍ଚି ଆସିଛନ୍ତି। ଆଉ ଜଣେ ଭାଇମାନେ, ଦେଖିପାରୁଥିବେ, ଆମେ ଏଠି ଆସିକି ବସି ଯାଇଛୁ। ପୁଣି ଆଉ ଟିକେ ଉପରକୁ ଯିବା, ଦେଖିବା କ'ଣ ସିଚୁଏସନ୍ ରହିଛି ବହୁତ। ତ ଭାଇ ମାନେ, ମୁଁ ପହଞ୍ଚି ଯାଇଛି ଏତିକି ଦୂରିଆ। ଦେଖିପାରୁଥିବେ, ତଳୁ ସେମାନେ ଆସୁଛନ୍ତି। ହନୁ ମାଙ୍କଡ଼ ପରିକା ଆସୁଛନ୍ତି, ଦେଖିପାରୁଥିବେ। ଜଗନ୍ନାଥ। ଆମେ ମଧ୍ୟାନ୍ତର ବି ପହଞ୍ଚି ନାହିଁ। ସେଇ ଜାଗାଟା ହେଉଛି ମଧ୍ୟାନ୍ତର। ଆମେ ସେଠିକି ପାଇଁ ପର୍ଯ୍ୟନ୍ତ ପହଞ୍ଚିବୁ। ଉପରକୁ ତ ଉଠି ଥକା ହେଇଯାଉଛି। ହେ ପ୍ରଭୁ! ତ ଭାଇମାନେ, ତଳ ଦୃଶ୍ୟଟା ମୁଁ ଦେଖାଉଛି, ଦେଖିପାରୁଥିବେ। ଉପରୁ ସେମାନେ ସବୁ ଆସୁଛନ୍ତି ଉଠି ଉଠି। ଅଧେ ତଳେ ଅଛନ୍ତି, ଦେଖିପାରିବେ କେତେ ଛୋଟ ଦେଖାଯାଉଛି। ଆଉ ତଳେ ମେଳା ପଡ଼ିଛି। ଏଇଟା ଆହୁରି ଉପର ରହିଛି, ତଥାପି ଏଇଟା ମଧ୍ୟାନ୍ତର। ଏଇ ଜାଗାଟା ହେଉଛି ମଧ୍ୟାନ୍ତର। ଏଇଟା କୁହାଯାଏ ଅଣ୍ଟା ଭଙ୍ଗା। ପୁଣି ଉପରକୁ ରହିଛି ସେଇ ଜାଗାଟା, ପୋଲଟା ଦେଖିପାରୁଥିବେ। ଚାରି ସାଇଡ଼ ବିଲ ଖମାର ରହିଛି, ଜଙ୍ଗଲ ରହିଛି, ନଦୀ ରହିଛି। ଆଉ କାଳଟା ମୁଁ ଯାଇଥିଲି, ଆପଣମାନଙ୍କୁ ଦେଖାଉଛି। ସେ ଜାଗାରୁ ଏ ଜାଗାକୁ ମୁଁ ଆପଣମାନେ ଏ ଜାଗାରେ ଏଇ ଜାଗାଟା ଦେଖିପାରୁଥିବେ, ସେଇଠି ହେଉଛି କାଳ ଡ୍ୟାମ୍। ପାଣି ହାଲକେଇକି ଦେଖାଯାଉଛି। ସେଇ ଜାଗାରେ କାଳ ଡ୍ୟାମ୍, ଏଠି ହେଉଛି ଶମବୃକ୍ଷ। ଏଇ ଜାଗାଟା ସେଠି ମୁଁ ଆପଣମାନଙ୍କୁ ଦେଖେଇଥିଲି। ମାନେ ଏଇ ଅଣ୍ଟା ଭଙ୍ଗା ଜାଗାରେ ଏଇଠି ଟିକେ ମାଟି ଅଂଶ ଅଛି, ଦେଖିପାରୁଥିବେ। ଭଞ୍ଜା ପଳେଇ ଆଇଲେନି, ଆହୁରି ବହୁତ ଉପରକୁ ରହିଛି।
ଦେଖ ସିଚୁଏସନ୍ କେମିତି ଅଛି, ଯାଇ ହେବ ତ? ଗଛ ଅଛି, ଦେଖିପାରୁଥିବେ ଭାଇମାନେ, ଉପରେ ବି ଗଛ ଅଛି, ଓସ୍ତ ଗଛ। ଆସ୍ତେ। ଦେଖିପାରୁଥିବେ ଭାଇମାନେ, ଆମକୁ ବହୁତ କଷ୍ଟ ଦେଖାଯାଉଛନ୍ତି, ତଳେ ପିମ୍ପୁଡ଼ି ପରିକା ଦେଖାଯାଉଛନ୍ତି। ପୁଣି ଆହୁରି ଉପରକୁ ଅଛି, ଏଇ ସାଇଡ଼ରେ ଯିବା। ଦେଖିପାରୁଥିବେ ଜାଗା ପୁରା ସିଚୁଏସନ୍ କେମିତି ରହିଛି, ମାନେ ତଳେ ବି ଲୋକ ଅଛନ୍ତି। ଆମକୁ ଏଇ ଜାଗାକୁ ପହଞ୍ଚିତେ ପୁରା ଗରମ, ମାନେ ବହୁତ ଗରମ ହେଇଗଲା, ଝାଳ ବାହାରିଗଲା। ପୁଣି ଆହୁରି ଉପରେ ରହିଛି, ଦେଖିପାରୁଥିବେ, ପୁଣି ଆହୁରି ଉପରକୁ ଯାଇତେ ପଡ଼ିବ। ଭାଇମାନେ, ପୁରା ପ୍ରଭୁଙ୍କ ଦୟାରୁ ବୃକ୍ଷ ଉପରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ପୁରା ଜାଗା ପୁରା ରହିଛି। ଆମେ ଏବେ ଟିକେ ଗରମ, ଟିକେ ବହୁତ ଥଣ୍ଡା ପବନ ବାଜୁଛି। ବହୁତ ଥକାନରେ ଆସିଛୁ, ବହୁତ କଷ୍ଟ। ଏତିକି ଉପରକୁ ଆସିବା ସହଜ ନୁହେଁ।
ସେଇ ରାସ୍ତା ଦେଇକି ଆସିବାଟା କଷ୍ଟକର ବହୁତ।
ସେଇ ରାସ୍ତାଟା ଦେଇକି ବହୁତ କଷ୍ଟ। ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଲୁ। ପ୍ରଭୁଙ୍କ ଦୟାରୁ ଆମେ ବି ଓହ୍ଲେଇ ଯିବା। ଟିକେ ବୁଲା ଚାରି ସାଇଡ଼, ଲେଟ୍ ହେଇଯିବ ଆମକୁ।
ସେଇଠୁ ପୁଣି ଓହ୍ଲେଇକିନା ବାଟ କେଟା କେଟା ସେଇଟା ଦେଇକି
ଆମେ ଦେଖିନି, ବହୁତ କଷ୍ଟ। ଉପର ସିଚୁଏସନ୍ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ରହିଛି। ଆମେ ସେଇ ସିଚୁଏସନ୍ ଦେଇକି ଆସିଥିଲୁ। ସେପଟେ ସେ ଭାଇମାନେ ଅଛନ୍ତି। ଆଉ ଦେଖ ରହିଛି ଚାରି ସାଇଡ଼୍ କେମିତି ରହିଛି। ଆଉ ତ ଭାଇମାନେ, ଆମେ ପୁରା ସେଣ୍ଟରରେ ପହଞ୍ଚି ଯାଇଛୁ। ଆଉ ପିଲାମାନେ ବି ଦେଖି ଆସିଛନ୍ତି। ଆଉ ଏତେ ଛୋଟିଆ ଛୁଆମାନେ ତାଙ୍କର, କାହିଁକି ନା ଗ୍ରାମ ରହିଛି, ତେଣୁକରି ଏମାନଙ୍କର ଅଭ୍ୟାସ ଅଛି, ପ୍ରତ୍ୟେକ ମକରରେ ଏମାନେ ଉଠିକି ଆସନ୍ତି। ଆମେ ତ ଦୂର ଦୂରାନ୍ତରୁ ଆସିଛୁ, ଆଉ ତେଣୁକରି ଆମକୁ ବହୁତ କଷ୍ଟ। ଏମାନେ ବି ଏବେ ଓହ୍ଲିଯିବେ, ସନ୍ଧ୍ୟା ହେଇ ଆସିଲାନି, ସୂର୍ଯ୍ୟ ହେଇ ଆସିଲାନି। ଆଉ ଦେଖିପାରୁଛୁ ଉପରେ ବି ଭାଇମାନେ କେମିତି ଗଛ ଲଗେଇଛି, ମାନେ ସେ ଏଇଠି ପୁରା ଦେଖିପାରୁଥିବେ ଗଛ ଲତା କେମିତି ରହିଛି ଉପରେ, ପଥର ଉପରେ। ପୁରା ବିରାଟ ଜାଗା ମାଡ଼ିକି ରହିଛି ଏ ଜାଗାଟା ଟୋଟାଲ। ଉପର ଏରିଆଟା ତଳଗା ତ ଦେଖିପାରୁଥିବେ, ସେଠି ପୁରା ରହିଛି କାଳ ସେଟା, ସେଇ ଜାଗାଟା।
ପ୍ରାୟ ଏ ଜାଗା ବସିକି 8 ଏକର ପାଖାପାଖି।
ଆଉ ଚାଲନ୍ତୁ, ଏବେ ଓହ୍ଲିଯିବା। ସନ୍ଧ୍ୟା ହେଇ ଆସିଲାନି, କାହିଁକି ନା ଅନ୍ଧାର ହେଲେ ଓହ୍ଲିତେ ଟିକେ ଆଉ ଟିକେ କଷ୍ଟ ଲାଗିଯିବ। ଏଇ ସିଚୁଏସନ୍ରେ ଓହ୍ଲିବୁ ଲତା ବାଟ ଦେଇକି, ସେ ରାସ୍ତା ଦେଇକି ଓହ୍ଲି ହେବନି ଭାଇରେ ଭାଇ, ଯେଉଁ କଷ୍ଟଙ୍କ ଦୟାରୁ ଉପରକୁ ପଳେଇ ଆସିଲୁ। ଏବେ ଯାଉଛୁ। ଆସ୍ତେ। ଭାଇମାନେ, ଦେଖିପାରୁଥିବେ, ଓହ୍ଲେଇଲା ସିଚୁଏସନ୍ ବି ବହୁତ ଖରାପ ଅଛି। ଏଠି ଗୋଟେ ବିରାଟ ବୃକ୍ଷ ଅଛି ଉପରେ, ନଟା ଗଛ ଉପରେ ସବୁ ରହିଛି। ଆମେ ଏତିକି ଦୂରରୁ ଓହ୍ଲିକି ପଳେଇ ଆଇଲୁ। ବାନା ଦେଖିପାରୁଥିବେ ଉପରେ ଉଡ଼ିଛି। ଏବେ ଏଠାରେ ଯାଉଛୁ। ତ ଭାଇ, ତଳେ ରହିଛି ସବୁ ଜଙ୍ଗଲ। ଏଇଠି ଆମକୁ ଯାଇତେ ବହୁତ କଷ୍ଟ ହେଇଯିବ, ତଥାପି ଦେଖିବା ସିଚୁଏସନ୍ କେମିତି ରହିଛି। ପ୍ରଭୁ ଭାଇମାନେ, ଏଇଠି ବହୁତ ସିଚୁଏସନ୍ ଦେଖିପାରୁଥିବେ, ନଟା ଗଳି ଏଇ ଜାଗାରେ ପହଞ୍ଚିଲୁନି, ପୁଣି ଆହୁରି ତଳକୁ ରହିଛି। ତଥାପି ତଳକୁ ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ, ଦେଖିପାରୁଥିବେ। କ'ଣ କରାଯିବ, ତଥାପି ଯାଉଛୁ। ଆଉ ତ ଭାଇମାନେ, ଦେଖିପାରୁଥିବେ କିଛି ସନ୍ଧ୍ୟା ସମୟରେ ଅଧା, ଆଉ ପିଲାମାନେ ଆମର ପଛା ପଳେଇ ଆଇଲେନି। ଆସ ଆସ, ଓହ୍ଲି ଆସ, ଓହ୍ଲି ଆସ। ଏମାନେ ତ ପୁରା ମାଙ୍କଡ଼ ପରିକା ଓହ୍ଲି ଆସୁଛନ୍ତି ଯେ, ଏମାନଙ୍କର ଟିକେ ଅଭ୍ୟାସଗତ ଅଛି ବୋଧେ। ଏ ପ୍ରଭୁ, ଆସ୍ତେ ରେ ବାବୁ।
ये पूरा पुष्पराज झुकेगा नहीं साला ना। कभी नहीं झुकेगा। कभी कभी झुक भी जाता है।
ସିଚୁଏସନ୍ କେମିତି ରହିଛି ଦେଖିପାରୁଥିବେ ପରିସ୍ଥିତି। ସେଇ ପରିସ୍ଥିତିରେ ଉଠିକି ଯିବାଟା ଉପରକୁ ବହୁତ କଷ୍ଟ ହେଇଯାଉଛି। ହଁ, ଆସ। ତ ଆମେ ବହୁତ ତଳକୁ ପଳେଇ ଆସିଲୁ ଏବେ। ଚାଲନ୍ତୁ। ଆସ ଆସ।
ଯିବା ନା ଏଠି ବସିବା? ସନ୍ଧ୍ୟା ହେଇଯାଉଛି, ଆମକୁ ଓହ୍ଲେଇତେ ଆମକୁ ବହୁତ ଦୂର ଯାଇତେ ପଡ଼ିବ। ତେଣୁକରି ଭାଇମାନେ ଆଉ ତ ଓହ୍ଲେଇ ଗଲୁନି, ଭିଡ଼ିଓ କରିପାରୁଛି ନା ନାହିଁ ଦେଖିବା, ସନ୍ଧ୍ୟା ହେଇଯାଉଛି। ତ ଭାଇମାନେ, ଆମେ ଅଣ୍ଟା ଭଙ୍ଗା ପାଖାପାଖି ପହଞ୍ଚି ଯାଇଲୁ। ଆଉ ତଥାପି ବହୁତ ତଳକୁ ଯାଇତେ ପଡ଼ିବ, ସନ୍ଧ୍ୟା ହେଇଯାଉଛି, ଆମକୁ ଜଲ୍ଦି ଟିକେ ଓହ୍ଲେଇତେ ପଡ଼ିବ। ସୂର୍ଯ୍ୟ ବର୍ତ୍ତମାନ ଡୁବି ଯାଇଛନ୍ତି, ଅସ୍ତ ହେଇଗଲେଣି। ତଥାପି ଆମେ ଯିବୁ। ତଥାପି ଦେଖିପାରୁଛୁ ସେ ଉପରୁ ଆସିଲା ବେଳେ ବହୁତ ଦୂର ରହିଛି। ଆରେ ସେଇଟା ଗୋଟେ କିଏ ମାଙ୍କଡ଼ଟା ପରିକା ଦେଖାଯାଉଛି। ସେଇଠି ସେ ଭୟଙ୍କର ରୂପ ନେଇଯାଉଛି। ଆସ ଉପରକୁ ଉଠିତେ ଓହ୍ଲେଇତେ ଘଣ୍ଟେ ପାଖାପାଖି ଲାଗିଗଲା। ଆମେ ଏବେ ଓହ୍ଲେଇକି ପଳେଇ ଆସିଛୁ। ଏବେ ଟିକେ ମେଳା ବୁଲିବୁ, ସନ୍ଧ୍ୟା ହେଇଗଲାନି। ଚାଲନ୍ତୁ ମେଳା ଟିକେ ବୁଲିଦେବା ଆଉ। ତ ଭାଇମାନେ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ମାନେ ଦେଖନ୍ତୁ, ସେ ପର୍ଯ୍ୟନ୍ତ ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଏହାପରେ ଦେଖିପାରିବେ।